ନମସ୍କାର ଫ୍ରେଣ୍ଡସ୍, କ୍ରିଷ୍ଣା ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି କିଛି ଜଣା ଅଜଣା ସାଧାରଣ ଜ୍ଞାନ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ସମସ୍ତ ପାଇଁ ହେଲ୍ପଫୁଲ୍ ରହିଛି। ତ ଆଜିର ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ରହିଛି, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ଟି ରହିଛି, ଭାରତର କେଉଁ ରାଷ୍ଟ୍ରପତି ପିଲାଦିନେ ଖବରକାଗଜ ବିକୁଥିଲେ? ଭାରତର କେଉଁ ରାଷ୍ଟ୍ରପତି ପିଲାଦିନେ ଖବରକାଗଜ ବିକୁଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ରହିଛି ଡକ୍ଟର ଏପିଜେ ଅବଦୁଲ କଲାମ। ଭାରତର ରାଷ୍ଟ୍ରପତି ଯିଏକି ଡକ୍ଟର ଏପିଜେ ଅବଦୁଲ କଲାମ ପିଲାଦିନେ ଖବରକାଗଜ ବିକୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବାଧିକ ସୁନା ଖଣି କେଉଁ ରାଜ୍ୟରେ ରହିଛି? ଭାରତରେ ସର୍ବାଧିକ ସୁନା ଖଣି କେଉଁ ରାଜ୍ୟରେ ରହିଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ରହିଛି କର୍ଣ୍ଣାଟକ। ଭାରତର ସର୍ବାଧିକ ସୁନା ଖଣି କର୍ଣ୍ଣାଟକ ରାଜ୍ୟରେ ରହିଛି। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ସବୁଠାରୁ ଦୁଃଖଦ ପଶୁ କାହାକୁ କୁହାଯାଇଛି? ସବୁଠାରୁ ଦୁଃଖଦ ପଶୁ କାହାକୁ କୁହାଯାଇଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ରହିଛି ପୋଲାର ବିୟର। ସବୁଠାରୁ ଦୁଃଖଦ ପଶୁ ହେଉଛି ପୋଲାର ବିୟରକୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କୁକୁର କାମୁଡ଼ିବା ଦ୍ୱାରା କେଉଁ ରୋଗ ହୋଇଥାଏ? କୁକୁର କାମୁଡ଼ିବା ଦ୍ୱାରା କେଉଁ ରୋଗ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଯଦି ସଠିକ୍ ଉତ୍ତରଟି ଜାଣିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତେବେ ଏହାର ସଠିକ୍ ଉତ୍ତରଟି ରହିଛି ରେବିଜ୍। କୁକୁର କାମୁଡ଼ିବା ଦ୍ୱାରା ରେବିଜ୍ ନାମକ ଏକ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଦିବସ କେବେ ପାଳନ କରାଯାଏ? ପୃଥିବୀ ଦିବସ କେବେ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ରହିଛି ଏପ୍ରିଲ 22। ପୃଥିବୀ ଦିବସ ଏପ୍ରିଲ 22ରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଖେଳର ନାମ କ'ଣ? ଭାରତର ଜାତୀୟ ଖେଳର ନାମ କ'ଣ? ଯଦି ଏହାର ସଠିକ୍ ଉତ୍ତରଟି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ରହିଛି ହକି। ଭାରତର ଜାତୀୟ ଖେଳ ହେଉଛି ହକି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ପାକିସ୍ତାନର ଜାତୀୟ ଖେଳର ନାମ କ'ଣ? ପାକିସ୍ତାନର ଜାତୀୟ ଖେଳର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ବି ସଠିକ୍ ଉତ୍ତର ରହିଛି ହକି। ପାକିସ୍ତାନର ଜାତୀୟ ଖେଳର ନାମ ହେଉଛି ହକି। ପରବର୍ତ୍ତୀ ପ୍ରଶ୍ନ, ରୁଟି କେଉଁ ଗ୍ୟାସ୍ କାରଣରୁ ଫୁଲି ଯାଇଥାଏ? ରୁଟି କେଉଁ ଗ୍ୟାସ୍ କାରଣରୁ ଫୁଲି ଯାଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ରହିଛି କାର୍ବନ ଡାଇଅକ୍ସାଇଡ୍। ରୁଟିରେ କାର୍ବନ ଡାଇଅକ୍ସାଇଡ୍ ଥିବାରୁ ରୁଟିଟି ଫୁଲି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୁଅନ୍ତି? ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୁଅନ୍ତି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ରହିଛି ଅରୁଣାଚଳ ପ୍ରଦେଶ। ଭାରତର ଅରୁଣାଚଳ ପ୍ରଦେଶରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ଇଣ୍ଟରେଷ୍ଟିଂ ରହିଛି, କେଉଁ ଦେଶରେ କୁକୁରମାନଙ୍କୁ ପୂଜା କରାଯାଏ? କେଉଁ ଦେଶରେ କୁକୁରମାନଙ୍କୁ ପୂଜା କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ରହିଛି ନେପାଳ। ନେପାଳ ଦେଶରେ କୁକୁରମାନଙ୍କୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ରହିଛି ହିପୋର। ହିପୋର ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ। ହିପୋର ଏକ ଗୋଟେ ପଶୁ ରହିଛି, ଯେଉଁଟାକି ତା କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ। ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍କୁ ଯିବା। କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ରହିଛି ନୀଲକୁରଞ୍ଜି। ନୀଲକୁରଞ୍ଜି ନାମକ ଏକ ଗୋଟେ ଫୁଲ ରହିଛି, ଯେଉଁଟାକି 12 ବର୍ଷକୁ ଥରେ ଫୁଟିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପାଞ୍ଚଟି ସୂର୍ଯ୍ୟ ଉଦୟ ହୋଇଥାଏ? କେଉଁ ଦେଶରେ ପାଞ୍ଚଟି ସୂର୍ଯ୍ୟ ଉଦୟ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ରହିଛି ଚୀନ। ଚୀନ ଦେଶରେ ପାଞ୍ଚଟି ସୂର୍ଯ୍ୟ ଉଦୟ ହୋଇଥାଏ। ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍କୁ ଯିବା। କେଉଁ ଦେଶର ଲୋକ ସାପ ଖାଇଥାନ୍ତି? କେଉଁ ଦେଶର ଲୋକ ସାପ ଖାଇଥାନ୍ତି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ରହିଛି ଚୀନ। ଚୀନ ଦେଶର ଲୋକମାନେ ସାପ ଖାଇଥାନ୍ତି। ଏହି ଭିଡ଼ିଓର ଅନ୍ତିମ ପ୍ରଶ୍ନ, ଲାଲକିଲ୍ଲାକୁ ତିଆରି କରିବା ପାଇଁ କେତେ ବର୍ଷ ଲାଗିଥିଲା? ଲାଲକିଲ୍ଲାକୁ ତିଆରି କରିବା ପାଇଁ କେତେ ବର୍ଷ ଲାଗିଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ରହିଛି 10 ବର୍ଷ। ଲାଲକିଲ୍ଲାକୁ ତିଆରି କରିବା ପାଇଁ 10 ବର୍ଷ ଲାଗିଥିଲା। Watching more interesting GK knowledge, subscribe my YouTube channel. Thanks for watching.